ଧାନ ଅମଳ ହୋଇସାରିଛି, ହେଲେ ଏବେ କଣ୍ଟା ସାଜିଛି ଟୋକନ। ଟୋକନ ସମସ୍ୟା ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ। ପଦ୍ମପୁର ଅଞ୍ଚଳରେ ଚଳିତ ବର୍ଷ ଭଲ ଧାନ ଅମଳ ହୋଇଛି, ହେଲେ ବିକ୍ରି କରିବା ପାଇଁ ଚାଷୀଙ୍କୁ କମ୍ ପରିମାଣର ଟୋକନ ମିଳିଛି। ପଦ୍ମପୁର ନିକଟସ୍ଥ ସେମେଲମୁଣ୍ଡା ଗାଁର ଚାଷୀ ଫକୀର ସାହୁ ନିଜ 8 ଏକର ଚାଷ ଜମିରେ ଚାଷ କରିଥିଲେ। ଚଳିତ ବର୍ଷ ଧାନ ବି ଭଲ ଅମଳ ହୋଇଛି। ଫକୀର ସାହୁ ନିଜ ଅମଳ ଧାନ ବିକ୍ରୟ କରିବା ପାଇଁ 6 ଏକର ଜମି ସମବାୟ ସମିତିରେ ରେଜିଷ୍ଟ୍ରେସନ ପାଇଁ ଆବେଦନ କରିଥିଲେ। ହେଲେ ତାଙ୍କୁ କେବଳ 17 କ୍ୱିଣ୍ଟାଲ ଧାନ ବିକ୍ରୟ ପାଇଁ ସରକାରୀ ସ୍ତରରେ ଟୋକନ ମାଧ୍ୟମରେ ଅନୁମତି ମିଳିଛି। ସେ ତାଙ୍କର ବାକିତକ ଅମଳ ଧାନ କିପରି ସରକାରୀ ଦରରେ ବିକ୍ରି କରିବେ ତାକୁ ନେଇ ଚିନ୍ତାରେ ରହିଥିବା କହିଛନ୍ତି। ସେହିପରି ପଦ୍ମପୁର ଅଞ୍ଚଳର ଅନେକ ଚାଷୀଙ୍କର ଏଭଳି ସମାନ ଅଭିଯୋଗ ରହିଛି।
ଧାନ ଭଲ୍ ହେଇଛେ ଏ ବର୍ଷ, ପ୍ରାୟ ଏକରକ ମୋର 30ରୁ 35 କୁଇଣ୍ଟାଲ ଧାନ ଉତରିছে। ଆରୁ ଏ ବର୍ଷ ମୋର ମାତ୍ର 22 କୁଇଣ୍ଟାଲ ହେଇଛେ ଏକରକ। ଏ 7 ଏକର ଦେଇଥିଲି, 7 ଏକର ଜମିରେ ମୋର ମାତ୍ର 22 କୁଇଣ୍ଟାଲ ଧାନ ହେଇଛେ ବିକବାର୍ ଲାଗି। ଏଇଟା ଅର୍ଜି ପାତି ଦଉଛୁଁ ସରକାର ବାହାଦୁରକେ। ପାର ଏକର ତ ଆମର ସରକାର ଏହା 13 କୁଇଣ୍ଟାଲ ଦଉଛନ୍ ଆମକୁ, କିନ୍ତୁ ସେଟା ସେତ୍କି ବି ନି ଆସେ ଆମର ଯେନ୍ ଜମିନ ହିସାବେ। ଗଲାଥର ମୋର ଥିଲା 122 କୁଇଣ୍ଟାଲ। ବେଶୀ ପଇସା ହେବା, ତାପରେ ସରକାର ଭଲ ସୁବିଧା କରୁଛନ୍ ଚାଷୀ ଲାଗି ବୋଲିକରି, କିନ୍ତୁ ସବୁ ଟୋକନ କାଟି ଦଉଛନ୍ ଧାନ ଏମାଉଣ୍ଟ ହିସାବେ। କାଣା କର୍ମା ସେଟା ସରକାର କାଣା କରିବେ ଦେଖୁଁ, ପହଲା ଜଣଉଛୁଁ, ନହେଲେ ବ୍ଲାକ୍ରେ ବିକମୁ। ସେଠାରେ ଯେନ୍ ଜମିନ ମୋର ଅଛି ସେଥିରେ କୌଣସି ଆଁଟ ନେଇନ କି କୌଣସି ପ୍ରକାର କିଛି ନେଇନ, ସବୁ ଜମିନ ଜମିନ। ଆର୍ କେନ୍ ହିସାବେ କଟଲା ସେଟା ଜାନ୍ମା କାଣା ହେଇଛି ଯେ।
ଆମର ଯେନ୍ ଜଳସେଚିତ ବାଲାକୁ ଯେନ୍ 19 କୁଇଣ୍ଟାଲ ଦଉଛନ୍, ଆମର ଏ ଅଞ୍ଚଳରେ କାଣା ଧାନ ନାଇଁ ହେବାର୍ କେଁ ଅଧିକା? ପର ଏକର ଆମର ଇନ ବି ଦେଖିବେ ବୋଇଲେ ବି 25 କୁଇଣ୍ଟାଲ 30 କୁଇଣ୍ଟାଲ ଧାନ ଚାଷୀମାନେ ଉତରଉଛନ୍, କିନ୍ତୁ ଆମକୁ ମାତ୍ର 13 କୁଇଣ୍ଟାଲ ଧାନ ଯେନ୍ ଦଉଛନ୍ ବିକବାର୍ ଲାଗି, ତ ସେଥିରେ ଇମାନେ କହୁଛନ୍ ବିହନ ଲାଗି କିଛି ରଖ, କିଛି ଖାଇବାର୍ ଲାଗି ରଖ, ଏଇ ଆଧାରରେ 13 କୁଇଣ୍ଟାଲ ମାତ୍ର ଧାନ ଦଉଛନ୍। ତ ଆମେ ବି ଡିମାଣ୍ଡ କରୁଛୁ ଯେ ଆମର ଏଇ ଅଞ୍ଚଳକେ ବି 19 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଅନୁମତି ଦେବାର କଥା।
ଧାନ ବିକ୍ରୟ କରିବା ପାଇଁ ଯେଉଁ ଟୋକନର ମେସେଜ ଆସିଛି, ସେ ବିଷୟରେ ତାଙ୍କର ଯେଉଁ ଡାଉଟ୍ ଥିଲା ସେ ପାଇଁ ଆସିଥିଲେ। ସେ ତାଙ୍କର ଡାଉଟ୍ ଅଛି କି ସେଟା ଯେତିକି ତାଙ୍କର ପ୍ରଡକ୍ସନ୍ ହେଇଛି ତାହାରୁ କମ୍ ସେ ଧାନ ପାଇଁ ମେସେଜ ତାଙ୍କୁ ଆସିଛି, ତ ଯେଉଁ ରିମେନିଂ ଧାନ ଅଛି ସେ କେଉଁଠି ବିକ୍ରିବେ ସେଟା ସେ ପଚାରୁଥିଲେ। ତ ସେ ବିଷୟରେ ସେ ଆମକୁ ଗ୍ରିଭାନ୍ସ ବି ଦେଇଛନ୍ତି। ସେଟା ଆମେ ମାନେ ଡିସ୍କସ୍ କରିକି ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ପଠାଇଦେବୁ ଆଉ ତାର ଏନ୍ସିଓର କରିବୁ କି ତାଙ୍କର ସମାଧାନ ଆମେ ଯେତେ ଶୀଘ୍ର ହେଇପାରିଲା ସେଟା କରିବୁ। ବରଗଡ଼ରେ ଆମର 20 ତାରିଖରୁ ଧାନ କିଣିବା ଆରମ୍ଭ ହେଇଯାଉଛି, ତ ଚେଷ୍ଟା କରିବା ତା ପୂର୍ବରୁ ଆମେ ତାଙ୍କ ସମାଧାନ କରିଦେବୁ।